ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଏବେ ମୁଁ ପଳେଇ ଆସିଲି ରୋଷେଇବାସ କରିବାକୁ। ସକାଳୁ ଉଠିକି ଦାଣ୍ଡ ଝାଡ଼ୁ କରିକି, ଘର ଝାଡ଼ୁ କରିକି, ଘର ପୋଛା, ପୁଣି ଅଗଣା ଝାଡ଼ୁ, ବାରି ଝାଡ଼ୁ, ଗାଧେଇକି ଆସିକି ପୂଜା ପାଠ କରିକି ରୋଷେଇବାସ ତ ଷ୍ଟାର୍ଟ କରିଲା ବେଳକୁ ଯେମିତି ହେଲେ ହେଇଯାଉଛି 9ଟା, 9:30 ମୋର। ତ ଏଇଟା କେବେ ମାନେ ପିଲାମାନଙ୍କର ସ୍କୁଲ ଯେବେ ଛୁଟି ଥିବ 9:30, ଆଉ ଯଦି ପିଲାମାନଙ୍କ ସ୍କୁଲ ଥିବ ତ ମୋର ସେ ବାସି କାମ ଷ୍ଟାର୍ଟ କଲା ବେଳକୁ ହେଇଯାଉଛି 8ଟା। ସେମାନେ ସକାଳୁ ସକାଳୁ ସ୍କୁଲ ଯାଇ ତାଙ୍କ ପାଇଁ ପ୍ରଥମେ ଉଠିକି ଟିଫିନ୍ ତିଆରି କରିବାକୁ ପଡ଼ୁଛି। ତ ଆଜି ଛୁଟି ଦିନ ଥିଲା ତ 9:30 ହେଇଗଲାଣି ମୁଁ ରୋଷେଇ ଷ୍ଟାର୍ଟ କଲା ବେଳକୁ। ସେଥିପାଇଁ ଏବେ ସବୁ ପନିପରିବା ମୁଁ କାଟି ଦେଉଛି। ତ ଆଜି ମୁଁ କରିବି ଘାଣ୍ଟ ତରକାରୀ, ଚଣା ଯାଇ ଘାଣ୍ଟ ତରକାରୀ, ଚିପ୍ସ ଆଉ ସାଲାଡ଼, ଭାତ ଡାଲି। ଆଉ ତ ସେତେବେଳେ ମୋ ସାନ ପୁଅ ଆସିଲା। ସାନ ପୁଅ ଆସିକି କହୁଛି କି ମମି, ମୋ ସାଇକେଲଟାରେ ମୋର ମାଡ଼ ହେଇଗଲା। ତ ମୁଁ କହିଲି, ସାଇକେଲ କାହିଁକି ଏତେ ସ୍ପିଡ଼ରେ ଚଲାଉଥିଲୁ ଯେ? ତ ଏବେ ମୁଁ ସବୁ ପନିପରିବା କଟାକଟି କରିଦେଲି। ଆଉ ସେ ମୋତେ ଦେଖାଉଛି କେମିତି ଗୋଡ଼ଟା, ମମି ମୋ ଗୋଡ଼ଟା କାଟୁଛି। ତ ଏବେ ମୁଁ ସବୁ ଘାଣ୍ଟ ତରକାରୀ କରି ତାପରେ ଚିପ୍ସଟା ଛାଣିଦେବି, ଭାତ ଡାଲି କରିଲେ ସମସ୍ତେ ଖାଇବେ। ଆଉ ସ୍ତ୍ରୀ ଲୋକମାନଙ୍କର ତ ଏମିତିରେ ଘରେ ଗୋଟେ ଗୋଟେ କାମ ଲାଗିକି ରହିଥାଏ, କେତେବେଳେ ବି କାମ ସରିନଥାଏ, ଗୋଟେ ପରେ ଗୋଟେ କାମ ହିଁ ଲାଗିକି ରହିଥାଏ। ତ ଏବେ ମୋର ସବୁ ପନିପରିବା କଟା ସରିଲା। ଚିପ୍ସ ଛଣା ମୁଁ ଏବେ ବସେଇ ଦେଇଛି। ସାଲାଡ଼କୁ ବି ପନିପରିବା ସବୁ କାଟିକି, ମାନେ କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ସାଲାଡ଼ ପାଇଁ ବି ରଖିଦେଇଛି। ଆଉ ଏପଟେ ଘାଣ୍ଟ ତରକାରୀ ବି ମୋର ହେଇଗଲାଣି, ଆଉ ଭାତ ଡାଲି ବି ହେଇଯାଇଛି। ଆଉ ଏତେବେଳକୁ ତ ସମୟ ପ୍ରାୟ ସେତେବେଳକୁ ହେଇଗଲାଣି, 11:30 ହେଇଗଲାଣି। ବର୍ଷା ବି ଅଳ୍ପ ଟିକେ ଟିକେ ପଡ଼ିଛି, ପକେଇଛି, ତ ଅଗଣାଟା ସବୁ ତିନ୍ତିକି ଅଛି। ଆଉ ଆମ ବାଡ଼ି ପଟେ ବେଶୀ ଗାଈ ଅଧିକ ରହୁଛନ୍ତି ବାଡ଼ି ପଟେ। ଆମ ସାନ ପୁଅ ତାପରେ ଦାଣ୍ଡ ଘରେ କ'ଣ କରୁଛି ବୋଲି ମୁଁ ଯାଇ ଦେଖିଲା ବେଳକୁ ସିଏ ଏମିତି ରହିକି ଡ୍ୟାନ୍ସ କରୁଛି। ଖାଇବା ପିଇବା କାମ ତ ସବୁ ସରିଲା। ଆପଣମାନେ ତ ଜାଣିଥିବେ, ଖିଆ ପିଆ ସରିଲା ପରେ ରୋଷେଇ ଘର ଅବସ୍ଥା, ଡାଇନିଂ ସେଟ୍ର ଅବସ୍ଥା ଆଉ ଗ୍ୟାସ୍ ପାଖ ସବୁ କେମିତି କେଚେଡ଼ା ହେଇକି ରହିଥାଏ। ତ ପଳେଇ ଆସିଲି ମୁଁ ଏବେ ସବୁ ସଫାସୁତୁରା କରିବାକୁ। ତଳଟା ଆଗ ଝାଡ଼ୁ ମାରିଦେବି, ତାପରେ ଡାଇନିଂ ଟେବୁଲଟାକୁ ଥରେ ସର୍ଫ ନହେଲେ ସ୍କ୍ରବ୍ରେ ଲିକ୍ୱିଡ଼ ଟିକେ ପକେଇକି ସଫା କରିକି ସେଇଟା ପୋଛି, ଗ୍ୟାସ୍ ପୋଛିକି ବାସନ ଗୁଡ଼ାକ ମଜା ଧୁଆ କରିବାର ଅଛି। ଆଉ ଏତିକି କାମ ତ କରିଲା ବେଳକୁ କୁଆଡ଼େ ଗୋଟେ 40 ମିନିଟ୍ ହେଇଯାଉଛି ପ୍ରାୟ। ଏମିତିରେ ବି ସ୍ତ୍ରୀ ଲୋକମାନଙ୍କର କାମ କେତେବେଳେ ଘରେ ସରିଥାଏ ଯେ, ଗୋଟେ ପରେ ଗୋଟେ କାମ ଖାଲି ଲାଗିକି ରହିଥାଏ। ହାଉସ୍ ୱାଇଫ୍ ମାନଙ୍କର ତ ବେଶୀରେ କିଚେନରେ ଏକା ଅଧା ସମୟ ପଳେଇଥାଏ। ରୋଷେଇବାସ କରିବା, ଖାଇବାକୁ ପିଇବାକୁ ଦେବା, ଏଗୁଡ଼ାକ ସବୁ ସଫାସୁତୁରା କରିବା, ମାନେ ଅଧିକାଂଶ ଟାଇମ୍ କିଚେନରେ ହିଁ ଯାଏ ପଳଉଛି। ତ ଏବେ ମୁଁ ଡାଇନିଂ ସେଟ୍ଟାକୁ ସଫା କରିସାରିଲା ପରେ ପୁଣି ଆଉ ଥରେ ବାସନ ଗୁଡ଼ାକ ସବୁ ମଜା ଧୁଆ କରିବି ଆଉ।
ମୋର ଏବେ କିଚେନ୍ର ସବୁ କାମ ସରିଗଲା ପରେ ମୁଁ ଆଉଥରେ ପୁଣି ଛାତ ଉପରକୁ ପଳେଇ ଆସିଲି ଲୁଗାପଟା ଗୋଟେଇବାକୁ। ସେତେବେଳକୁ ଟାଇମ୍ ହେଇଗଲାଣି 3ଟା। ଦେଖନ୍ତୁ କେମିତି ଜୋରସେ ବର୍ଷା ପବନ ପୁରା ଆସିଲା। ତ ଶୀଘ୍ର ଶୀଘ୍ର ଆଉ ଥରେ ଛାତ ଉପରକୁ ଆସିବାକୁ ପଡ଼ିଲା, ନହେଲେ ଲୁଗାପଟା ଗୁଡ଼ାକ ସବୁ ତିନ୍ତିଗଲେ ସରିଲା ପାଇଟି ବାଟ। ଆମର ଏ ଘର ମାନେ ଚାରିପଟେ ବହୁତ ଗଛ ଅଛି। ଗଛ ଥିବାରୁ ସେ ଛାତରେ ବେଶୀ ପତ୍ର ଯାହା ପଡ଼ୁଛି, ମାନେ ଡେଲି ଏତେ ପତ୍ର ପଡ଼ୁଛି ଯେ ସବୁବେଳେ ଲୁଗାପଟା ଗୁଡ଼ାକ ତୋଳିବାକୁ ଆସିଲା ବେଳକୁ ଛାତଟାକୁ ଟିକେ ଝାଡ଼ୁ କରିବାକୁ ପଡ଼ୁଛି। ନହେଲେ ସେଟା ପୁଣି 2-3 ଦିନ ଯଦି ରହିଯିବ ବୋଇଲେ ବାଲ୍ଟି ବାଲ୍ଟି ପତ୍ର ବାହାରି ଥାଉଛି। ତ ଲୁଗାପଟା ତୋଳି ସାରିଲେ ପୁଣି ଛାତଟାକୁ ଟିକେ ଝାଡ଼ୁ ମାରିବି। ଆଉ ବର୍ଷା ପବନ ହେବା ଆଗରୁ ଯେଉଁ ଥଣ୍ଡା ପବନଟା ହୋଇଥାଏ ନା, ଦେହ ପୁରା ମାନେ ମନ ପୁରା ପୁରା ଖୁସି ହୋଇଯାଇଥାଏ ଥଣ୍ଡା ପବନଟା ଯେତେବେଳେ ଦେହକୁ ବାଜୁଥାଏ। ଘର ଭିତରେ ମାନେ ଘରର କାମ ସବୁ କରି କରି ଯେତେବେଳେ ମୁଁ ଛାତ ଉପରକୁ ପଳେଇ ଆସେ ନା, ମୋତେ ବହୁତ ଭଲ ଲାଗିଥାଏ, ମାନେ ବହୁତ ଶାନ୍ତି ଲାଗିଥାଏ ଛାତ ଉପରର ସେ ନଜାରା ସବୁ ଦେଖିକି। ତ ମୁଁ ଟିକେ ଅଧିକ ଟାଇମ୍ ଛାତ ଉପରେ ବିତାଏ। ଘର କାମ ସବୁ ସରିଲା ପରେ ଆସିକି ଛାତ ଉପରେ ଟିକେ ବୁଲାବୁଲି କରିଥାଏ। ଆଉ ଚାରିପଟେ ଗଛ, ତାପରେ ପବନ ହେଉଥିବ, ସବୁ ଦେଖି ମୁଁ ଟିକେ ଅଧିକ ଟାଇମ୍ ଛାତ ଉପରେ ରହିଯାଇଥାଏ। ତ ମୁଁ ଏବେ ଉପରୁ ତଳକୁ ପଳେଇ ଆସିଲି। ଫ୍ରେଣ୍ଡସ୍, ମୋ କିଚେନ୍ ଦେଖନ୍ତୁ, ପୁରା ମୁଁ କ୍ଲିନ୍ କରିଦେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି, ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ହଉ, ବାଏ ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।